ଯାହାକୁ ମୋ ସୁନା ନାକି ଭଉଣୀ ବାହା ହବ, ତାଙ୍କ ନାଁ ହଉଛି, ତାଙ୍କ ନାଁ ହଉଛି
ମାନସ ରଞ୍ଜନ।
ଇୟପା ମଞ୍ଜୁରୀ,
ତୁ କଣ ଜାଣିଛୁ, ଆଉ ଅଳ୍ପ ଦିନ ମଧ୍ୟରେ ମୋର ବାହାଘର।
ଓ, ମୋ ସୁନା ନାକି ଭଉଣୀର ଆଉ ଅଳ୍ପ ଦିନ ମଧ୍ୟରେ ବାହାଘର?
ହଁ।
ମଞ୍ଜୁରୀ।
ଅପା।
ତୋ ଭାଗ୍ୟରେ ତ ବାହାଘର ଲେଖା ଅଛି ମଞ୍ଜୁରୀ, ହେଲେ ମୋ ଭାଗ୍ୟରେ, ଛାଡ଼, ମୋ ବିଷୟରେ ଛାଡ଼। ହେଲେ ମଞ୍ଜୁରୀ, ବାହା ହେବା ପୂର୍ବରୁ ଗୋଟିଏ ପ୍ରସ୍ତାବ ଦେଖିବାକୁ ପଡ଼େ।
ହଁ ଅପା।
ଗୋଟିଏ ବରପାତ୍ର ଦେଖିବାକୁ ପଡ଼େ ମଞ୍ଜୁରୀ। ତୁ ସେଇଟା କଣ ଦେଖି ସାରିଛୁ ମଞ୍ଜୁରୀ?
ହଁ।
ତୁ କଣ ତୋ ବର ବିଷୟରେ ମତେ କିଛି କହିବୁନି ମଞ୍ଜୁରୀ?
କହିବି।
କହିବୁ ନା ମଞ୍ଜୁରୀ?
ହଁ।
କହିଲେ ଭଉଣୀ, କିଏ ତୋ ବର?
ଏ ଅପା, ତୁ ତ ଜାଣିଥିବୁ ଏ ମଣିପୁର ରାଜ୍ୟ ରାଜା ସତ୍ୟବନ୍ତଙ୍କୁ।
ମଣିପୁର ରାଜା ସତ୍ୟବନ୍ତ?
ହଁ।
ତାପରେ?
ତାଙ୍କର ଏକମାତ୍ର ପୁତ୍ର।
ତାଙ୍କର ଏକମାତ୍ର ପୁତ୍ର।
ଯାହାକୁ ମୁଁ ବାହାଇବି।
ଯାହାକୁ ମୋ ସୁନା ନାଖି ଭଉଣୀ ବାହା ହବ,
ତାଙ୍କ ନାଁ ହଉଛି, ମାନସ ରଞ୍ଜନ।
ତାଙ୍କ ନାଁ ହଉଛି ତୁ ମତେ ମିଛ କହୁଛୁ ମଞ୍ଜୁରୀ।
ନା ଅପା।
ତୁ ମତେ ମିଛ କହୁଛୁ।
ନା।
ଆରେ, ମୋ ମୁଣ୍ଡରେ ହାତ ଦେଇକି କହ ମଞ୍ଜୁରୀ କି ସେ ରଜା ପୁଅ ସହିତ ତୋର ବାହାଘର ଅଛି?
ଅପା, ମୁଁ ତ ମୁଣ୍ଡ ଛିକ ଅଛି, ଆଉ ଅଳ୍ପ ଦିନ ମଧ୍ୟରେ ମାନସଙ୍କ ସହିତ ମୋ ବାହାଘର। ଅପା, ଇ ଅପା।
ଚୁପ୍ କର ମଞ୍ଜୁରୀ। ଏହି ତ ଅପା ସବୁଦିନ ପାଇଁ ମରିଗଲା। ମୁଁ ତୋ ପାଇଁ ମରିଗଲି ମଞ୍ଜୁରୀ। ମୁଁ ତତେ ପିଲାଟି ଦିନରୁ ଲାଳନ ପାଳନ କରି ଆସିଥିଲି। ଶେଷରେ ସେ ଲାଳନ ପାଳନର ଫଳ ମତେ ଏଇଆ ଦେଲୁ। ପାରେ ମଞ୍ଜୁରୀ ପା, ଶେଷରେ ତୁ ମୋ ଖାଇବା ଥାଳିରେ ବିଷ ଦେଲୁ। ତୁ କଣ ଜାଣିଛୁ ମଞ୍ଜୁରୀ? ତୁ ଏକ୍ଷଣି ପଚାରୁଥିଲୁ ନା, ତୋ ବେଶଭୂଷା ମୁଁ ଦେଖି ସହିପାରୁନି। ଶୁଣିବୁ ଏଇ ବେଶଭୂଷା କାହା ପାଇଁ?
ହଁ।
ଏଇ ବେଶଭୂଷା କେବଳ ତୋ ମା ପାଇଁ। କେବଳ ତୋ ମା ପାଇଁ। କଣ ଜାଣିଛୁ ସେଇ ରଜା ପୁଅ ମାନସ ରଞ୍ଜନକୁ? କଣ ଚିହ୍ନିଛୁ ସେଇ ରଜା ପୁଅ ମାନସକୁ? ଯୋଉ ରଜା ପୁଅ ମାନସ ରଞ୍ଜନକୁ ତୁ ବାହା ହେବା ପାଇଁ ଆଶା କରିଛୁ, ଯୋଉ ରଜା ପୁଅ ମାନସକୁ ତୁ ପାଇବାକୁ ସ୍ୱପ୍ନ ଦେଖିଛୁ, ସେଇ ରଜା ପୁଅ ମାନସ ରଞ୍ଜନକୁ ମୁଁ ଭଲ ପାଇଥିଲି। ମୁଁ ମନ ଦେଇଛି ସେଇ ରଜା ପୁଅ ମାନସକୁ।
ମାଟା ଯେତେବେଳେ କଥାଟା ଜାଣିପାରିଲା ମଞ୍ଜୁରୀ, ମତେ ମାଡ଼ ମାରି ଘରୁ ତଡ଼ିଦେଲା, ମତେ ସଜେଇ ଦେଲା କଲଙ୍କିନୀ, ମତେ ସଜେଇ ଦେଲା ଡାହାଣୀ, ମତେ ସଜେଇ ଦେଲା ଖରାପ ଝିଅ। ତୁ ଏ କଥାକୁ ନ ଜାଣି ତୁ ମତେ ସେ ରଜା ପୁଅକୁ ବାହା ହେବାକୁ ନିଷ୍ପତ୍ତି ନେଇଗଲୁ। ତୁ ଏକ୍ଷଣି ଚାଲିଯା କଲଙ୍କିନୀ, ଏକ୍ଷଣି ଚାଲିଯା।
ଏ ଅପା, ଏ ବିଷୟରେ ମୁଁ କିଛି ଜାଣିନି। ଅପା, ମୁଁ ସତ କହୁଛି, ଏ ବିଷୟରେ ମୁଁ କିଛି ଜାଣିନି। ତୁ କ'ଣ ଜାଣିଛ, ଯେତେବେଳେ ମାନସଙ୍କ ଠାରୁ ଚିଠି ଆସିଥିଲା, ଆଉ ସେ ଚିଠିରେ କ'ଣ ଲେଖିଥିଲା ଜାଣିଛ ଅପା? ସେ ଚିଠିରେ ଲେଖା ହେଇଥିଲା, ମୋ ପ୍ରାଣପ୍ରିୟ ମଞ୍ଜୁରୀ, ମୋ ହୃଦୟର ଚନ୍ଦ୍ରମା, ଆଉ ଅଳ୍ପ ଦିନ ମଧ୍ୟରେ ଆମ ବାହାଘର। ଯୁବରାଜ ମୋତେ ଦେବଦେବ ମହାଦେବଙ୍କ ମନ୍ଦିରକୁ ସାକ୍ଷାତ କରିବା ପାଇଁ ଡାକିଥିଲେ। ଆଉ ସେ ଚିଠି ପଢ଼ି ମୁଁ ଦେବଦେବ ମହାଦେବଙ୍କ ମନ୍ଦିରକୁ ଯାଇଥିଲି। ହେଲେ ସେଟାକୁ ଗଲା ପରେ କ'ଣ ହେଲେ ଜାଣିଛ ଅପା? ଯେତେବେଳେ ଯୁବରାଜ ମୋତେ ଦେଖିଲେ, ସେ ମୋତେ ଧିକ୍କାର ମାରି ତଡ଼ିଦେଲେ। ଆଉ ସେ କହିଲେ ସେ ଭଲ ପାଆନ୍ତି ତ କେବଳ ତାଙ୍କ ପ୍ରାଣପ୍ରିୟାକୁ। ଆଉ ତାଙ୍କ ପ୍ରାଣପ୍ରିୟା କିଏ ଜାଣିଛ ଅପା? ତାଙ୍କ ପ୍ରାଣପ୍ରିୟା ହେଉଛି ଏ ମଣିପୁର ରାଜ୍ୟ ମମତା ସୁମନ୍ତଙ୍କ ଜ୍ୟେଷ୍ଠ କନ୍ୟା, ନାମ ତାର ମମତା। ମୋ ଅପା ମମତା, ମୋ ସୁନା ନାକି ଅପା ମମତା।
ଏ ମଞ୍ଜୁରୀ, ସତରେ କଣ ଯୁବରାଜ ମତେ ଏବେ ବି ଭଲ ପାଆନ୍ତି? କଣ ବା କରିବି ମଞ୍ଜୁରୀ, ମୁଁ ଆଜି ପ୍ରେମରେ ପଡ଼ି ଗୋଟାଏ ପାଗଳି ସାଜି ଯାଇଛି। ତୁ ମତେ କ୍ଷମା କରିଦେ ମଞ୍ଜୁରୀ। ତୁ ଯଦି ମତେ କ୍ଷମା ନ କରିଛୁ ମଞ୍ଜୁରୀ, ତୁ ମତେ ଅଭିଶାପ ଦେ ମଞ୍ଜୁରୀ।